15 ତାରିଖ ଦିନ ଓଡ଼ଗାଁ ବ୍ଲକ କୋମାଣ୍ଡ ଗ୍ରାମ ପଞ୍ଚାୟତରେ ପୂଜନୀୟ ମାତାଜୀ ଶ୍ରୀ ନିର୍ମଳା ଦେବୀ ସହଯୋଗ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସହଯୋଗ ଧ୍ୟାନ କେନ୍ଦ୍ରର ପ୍ରତିଷ୍ଠା ହୋଇଯାଇଛି। ଟ୍ରଷ୍ଟର କର୍ମକର୍ତ୍ତାଙ୍କ ଅନୁଯାୟୀ ଆଗାମୀ ଦିନରେ ଏହି ଧ୍ୟାନ କେନ୍ଦ୍ରରୁ ସମସ୍ତ ଆଞ୍ଚଳିକ ନିବାସୀଙ୍କୁ ସହଯୋଗ ଯୋଗ ଧ୍ୟାନର ଶିକ୍ଷା ଏବଂ କୌଶଳ ନିୟମିତ ରୂପେ ବିନା ପାରିଶ୍ରମିକରେ ପ୍ରଦାନ କରାଯିବ। ଏହି ଅବସରରେ ଟ୍ରଷ୍ଟର କର୍ମକର୍ତ୍ତାମାନେ ଉପସ୍ଥିତ ଜନତାଙ୍କୁ ସହଯୋଗର ଉପାଦେୟ ସମ୍ବନ୍ଧରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ତାଙ୍କ ବକ୍ତବ୍ୟ ଅନୁଯାୟୀ ସହଯୋଗ ହେଉଛି ଆଜିର ମହାଯୋଗ, କାରଣ ଏହି ଯୋଗ ମାଧ୍ୟମରେ ସାମୂହିକ ରୂପେ ମନୁଷ୍ୟର ଅନ୍ତର୍ନିହିତ ସୁପ୍ତ କୁଣ୍ଡଳିନୀ ଶକ୍ତିର ସ୍ୱତଃସ୍ଫୂର୍ତ୍ତ ଜାଗରଣ ଏବଂ ଆତ୍ମସାକ୍ଷରତାର ତତ୍କ୍ଷଣ ଅନୁଭବ ସମ୍ଭବ। ଏହି ଧ୍ୟାନ ବିଧି ଅତ୍ୟନ୍ତ ସରଳ, ସମୟ ସାପେକ୍ଷ ଓ ବିଜ୍ଞାନ ସମ୍ମତ। ସର୍ବୋପରି ସର୍ବକାଳେ ଏହା ଦେୟମୁକ୍ତ। ଏହି କାରଣରୁ ବର୍ତ୍ତମାନ ଏହି ମହାଯୋଗ ବିଶ୍ୱର ପ୍ରାୟ 150ରୁ ଅଧିକ ଦେଶରେ ବହୁଳ ଭାବେ ପ୍ରସାରିତ ଏବଂ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ଦେଶରେ ନାନାଦି ସରକାର ଓ ବେସରକାରୀ ସଂସ୍ଥାନ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ କର୍ପୋରେଟ୍, ଭାରତର ପ୍ରତିରକ୍ଷା ବିଭାଗ, ଏପରିକି ସୁପ୍ରିମକୋର୍ଟରେ ଏହି ଧ୍ୟାନ ନିୟମିତ ରୂପେ କରାଯିବା ନିମନ୍ତେ ଅନୁମୋଦନ ଲାଭ କରିଛି। ଟ୍ରଷ୍ଟର କର୍ମକର୍ତ୍ତାଙ୍କ ଅନୁଯାୟୀ ଏହି ଧ୍ୟାନ ମାଧ୍ୟମରେ ମନୁଷ୍ୟ ଅନ୍ତଃସ୍ଥିତ ସୁପ୍ତ ଦୈବୀ ଶକ୍ତି ଜାଗୃତ ହୋଇ ମନୁଷ୍ୟର ସୂକ୍ଷ୍ମ ଶରୀରକୁ ପରମ ଚୈତନ୍ୟ ମାଧ୍ୟମରେ ପରିତୋଷଣ କରିଥାଏ ଏବଂ ସମସ୍ତ ପ୍ରକାରର ଶାରୀରିକ, ମାନସିକ ଦୁଶ୍ଚିନ୍ତା, ସାମାଜିକ ବ୍ୟାଧି, ମଦ୍ୟପାନ ବା ଲମ୍ପଟ ବା ଇତ୍ୟାଦି, ସର୍ବୋପରି ଆଧ୍ୟାତ୍ମିକ ଧର୍ମାନ୍ଧତାରୁ ସମ୍ପୂର୍ଣ୍ଣ ମୁକ୍ତି ପ୍ରଦାନ କରିଥାଏ। ଏହାପରେ ଉପସ୍ଥିତ ଜନତାଙ୍କ ନାନାଦି ପ୍ରଶ୍ନ ଏବଂ ସଂଶୟର ସନ୍ତୋଷଜନକ ଉତ୍ତର ପରେ ପ୍ରଧାନ କାର୍ଯ୍ୟକ୍ରମ କୁଣ୍ଡଳିନୀ ଜାଗରଣ ଏବଂ ଆତ୍ମସାକ୍ଷାତ୍କାରର ପ୍ରତ୍ୟକ୍ଷ ଅନୁଭୂତି ନିମନ୍ତେ ଉପସ୍ଥିତ ଜନତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଉପସ୍ଥିତ ଲୋକମାନେ ବଡ଼ ଉତ୍ସାହର ସହ ଏଥିରେ ଯୋଗଦାନ କରିଥିଲେ। ତାଙ୍କ ମତରେ ଏହା ଅତ୍ୟନ୍ତ ରୋମାଞ୍ଚକାରୀ, ସୁଖଦ ତଥା ଅବିଶ୍ୱସନୀୟ ଅନୁଭବ ଥିଲା। ଅନେକ ବାସ୍ତବରେ କୁଣ୍ଡଳିନୀ ଶକ୍ତିକୁ ଅନୁଭବ କରିଥିଲେ ଏବଂ ଏହି ଧ୍ୟାନକୁ ନିୟମିତ ଭାବେ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଲୋକଙ୍କ ପ୍ରତିକ୍ରିୟାରେ ଉତ୍ସାହିତ ହୋଇ ଟ୍ରଷ୍ଟର କର୍ମକର୍ତ୍ତା ନିକଟସ୍ଥ ଆନନ୍ଦ ସାହୁ +2 କଲେଜ ଏବଂ କୁନି କୁନି ପିଲାଙ୍କ ବିବେକାନନ୍ଦ ଶିଶୁ ସଦନରେ ଏହି ଧ୍ୟାନ କାର୍ଯ୍ୟ ଗତ 3 ମାସ ଧରି ଅତ୍ୟନ୍ତ ସଫଳତାର ସହ ଚାଲୁଥିବାର ସୂଚନା ଦେଇଥିଲେ। ଚଳିତ ବର୍ଷ ସହଯୋଗର ପ୍ରଣେତା ମାତାଜୀ ଶ୍ରୀ ନିର୍ମଳା ଦେବୀଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ସହଯୋଗର ଉପଯୋଗିତା ଉପରେ ଜନସାଧାରଣଙ୍କୁ ଜାଗ୍ରତ କରିବା ନିମନ୍ତେ ଗତ ମାର୍ଚ୍ଚ ମାସରୁ ଚୈତନ୍ୟ ରଥ ସାରା ଭାରତରେ ଭ୍ରମଣ କରୁଛି। ଆସନ୍ତା ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଏହା ଓଡ଼ିଶା ରହଣି କାଳରେ ଏହି ରଥକୁ ଓଡ଼ଗାଁ ବ୍ଲକକୁ ଆଣି ଏକାଧିକ ସହଜ ଧ୍ୟାନ ଶିବିର ମାଧ୍ୟମରେ ସହଯୋଗକୁ ଦ୍ୱାର ଦ୍ୱାର ପହଞ୍ଚାଇବା ଯୋଜନା ଅଛି। ସହଯୋଗ ମାଧ୍ୟମରେ ବାସୁଦେବ କୁଟୁମ୍ବକମ୍ ସ୍ଥାପିତ ହେଉ, ଏହା ହିଁ ଟ୍ରଷ୍ଟର ଅନ୍ତିମ ଲକ୍ଷ୍ୟ। ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।